ହ୍ୟାଲୋ, ହାଇ, ନମସ୍କାର। ବିବୁଲିନା ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଲେବର କାର୍ଡ଼ ଆପ୍ଲାଏ କରିବା ସମୟରେ ଯେଉଁ ସାର୍ଟିଫିକେଟ୍ ଆପଣ ଅପଲୋଡ଼ କରୁଛନ୍ତି, ଯାହାକି ୱାର୍କିଂ ସାର୍ଟିଫିକେଟ୍, ତାହା କେମିତି ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ। ତ କିଛି ଦିନ ପୂର୍ବରୁ ମୋତେ ଫ୍ରେଣ୍ଡସ୍ କମେଣ୍ଟ ସେକ୍ସନରେ ଲେଖି ଜଣାଇଥିଲେ, ତ ଭାଇ, ଆମେ ୱାର୍କିଂ ସାର୍ଟିଫିକେଟ୍ କେମିତି ପାଇବୁ? ତ ଫ୍ରେଣ୍ଡସ୍, ନିହାତି ଆପଣମାନେ ପାଇବେ। ତ ଯଦି ଆମ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଚାଲନ୍ତୁ, ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଓପେନ୍ କରିନିଅନ୍ତୁ। ଓପେନ୍ କରି ଆପଣ ଟାଇପ୍ କରିଦିଅନ୍ତୁ ନିର୍ମାଣ ଶ୍ରମିକ। ଟାଇପ୍ କରି ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ଟି ଓପେନ୍ ହେଇଯିବ, ଯାହାକି ଲେଖା ହେଇଥିବ Odisha Building and Other Construction Worker। ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ କ୍ଲିକ୍ କରୁଛନ୍ତି, ଆଉ ଏକ ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇଯିବ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣ ଆମ ଭିଡ଼ିଓକୁ ଦେଖୁଛନ୍ତି ତ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣମାନେ ସ୍କିପ୍ କରିଯାଉଛନ୍ତି, ତ ଇନଫର୍ମେସନ୍ ଟିପ୍ସକୁ ଆପଣମାନେ ସ୍କିପ୍ କରିଯିବେ, ତ ଯାହାଫଳରେ ଆପଣମାନେ ଡାଉନଲୋଡ଼୍ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତା ଉପରେ ଆମେ ଓକେ କରିନେବା। ଯେମିତି ଆପଣ ଓକେ କରିଛନ୍ତି, ତ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ଅଫିସିଆଲି ୱେବସାଇଟ୍ଟି ଓପେନ୍ ହେଇଯିବ, ଯାହାକି Odisha Building and Other Construction Worker Department, ଯାହାକି ଏଇ ୱେବସାଇଟ୍କୁ କ୍ରିଏଟ୍ କରିଛି। ତ ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ସମସ୍ତ ପ୍ରକାର ଲେବର ଡିପାର୍ଟମେଣ୍ଟ ବା ଲେବରମାନଙ୍କ ପାଇଁ କୌଣସି ସୁବିଧା ଆସୁଛି, ସେଇଗୁଡ଼ାକ ସବୁ ଆପଣମାନେ ଏଇ ପେଜ୍ ମାଧ୍ୟମରେ ଆପଣମାନେ ଅନଲାଇନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଅନଲାଇନ୍ କରୁଥିବେ। ଯଦି ଜାଣିନାହାନ୍ତି, ଆମ ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ନିହାତି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଶିଖେଇବି କେମିତି ଆପଣମାନେ ଡାଉନଲୋଡ଼୍ କରିବେ। ତ ଇଣ୍ଟରଫେସ୍ ଆପଣମାନେ ଦେଖିପାରୁଥିବେ, ଯାହାକି ଅଫିସିଆଲି ୱେବସାଇଟ୍ରେ। ତ ପ୍ରଥମେ ଆପଣଙ୍କୁ ହ୍ୱାଇଟ୍ ସିମ୍ବଲରେ ଲେଖାଯାଇଛି ଦେଖନ୍ତୁ ହୋମ୍, ତା ସାଇଡ଼୍ରେ ଲେଖାଯାଇଛି ହୋମ୍ସ ହୁ, ତା ସାଇଡ଼୍ରେ ଲେଖାଯାଇଛି ଆକ୍ଟ ଆଣ୍ଡ ରୁଲ୍ସ। କିନ୍ତୁ ଫ୍ରେଣ୍ଡସ୍, ଏଇ ସାଇଡ଼୍ରେ ଆପଣ ସବୁ କିଛି ଆପଣମାନେ ଦେଖିପାରିବେ ବା ରୁଲ୍ସ ଆଣ୍ଡ ରେଜୁଲେସନ୍ କ'ଣ କ'ଣ ଅଛି, କିଏ ଆପ୍ଲାଏ କରିପାରିବ, ଏଥିରେ ବେନିଫିଟ୍ କ'ଣ ଅଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତ ତା ସାଇଡ଼୍ରେ ଦେଇଛି ଦେଖନ୍ତୁ ସ୍କିମ୍ସ। ସ୍କିମ୍ କ'ଣ କ'ଣ ଅଛି, ଯଦି ଆପଣ ଲେବର ହେଉଛନ୍ତି, ଲେବର ପାଇଁ କ'ଣ କ'ଣ ସ୍କିମ୍ ସେ ରଖିଛି, ତ ତାହା ମଧ୍ୟ ଆପଣମାନେ ଦେଖିପାରିବେ। ଦେଖି ସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ମୁଁ କରିକି ଦେଖେଇବାର, ଯାହା ହେଉଛି ସେଇଟା ଡାଉନଲୋଡ଼୍, ଯେଉଁଟାକି ୱାର୍କିଂ ସାର୍ଟିଫିକେଟ୍ ଆପଣମାନେ କେମିତି ଡାଉନଲୋଡ଼୍ କରିବେ। ତ ଜମାରୁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ଆମେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବା। ତ ମୁଁ ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିଛି। ତ ଦେଖନ୍ତୁ, ଏମିତି ଏକ ପେଜ୍ ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ, ଯାହାକି ତଳେ ଲେଖା ହେଇଛି ଡାଉନଲୋଡ଼୍ସ। ତା ତଳେ ଲେଖା ହେଇଛି ଦେଖନ୍ତୁ ନମ୍ବର 1, 2, 3, 4, 5, 6, 7, 8, 9। ତ ଆପଣମାନେ ତଳୁ ତଳୁ ଏମିତି ପାଇଯିବେ। ତ ତା ସାଇଡ଼୍ରେ ଲେଖିଛି ଦେଖନ୍ତୁ ନେମ୍ ଏବଂ ତା ସାଇଡ଼୍ରେ ଲେଖିଛି ଦେଖନ୍ତୁ ଫାଇଲ୍। ତ ନମ୍ବର 1ରେ ଲେଖାଯାଇଛି ଦେଖନ୍ତୁ model format for certificate of employee proof by employers, ଯାହାକୁ ଆପଣମାନେ ଅପଲୋଡ଼ କରୁଛନ୍ତି। କେତେବେଳେ ଆପ୍ଲାଏ କରୁଛନ୍ତି? ଯେତେବେଳେ ଆପଣମାନେ ନ୍ୟୁ ଲେବର କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତ ୟାକୁ ଏମ୍ପ୍ଲୟ ଅପଲୋଡ଼ କରୁଛନ୍ତି। ତ ଫ୍ରେଣ୍ଡ, ଦେଖନ୍ତୁ number 2, model format for certificate of employee proof by inspector ଏବଂ 3 ନମ୍ବରରେ ଲେଖାଯାଇଛି ଦେଖନ୍ତୁ model format for certificate of employee proof by trade union ଏବଂ ଚତୁର୍ଥ ନମ୍ବରରେ ଲେଖାଯାଇଛି ଦେଖନ୍ତୁ model format certificate of employee proof certificate। ତ ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖାଯିବ, ଯାହାକି ସାର୍ଟିଫିକେଟ୍ ଦେଖନ୍ତୁ ସାର୍ଟିଫିକେଟ୍ ଲେଖାଯାଇଛି certificate of employment proof by employers। ତ ଏଇ ସାର୍ଟିଫିକେଟ୍କୁ ଆପଣମାନେ ଯେତେବେଳେ ନୂଆ ନୂଆ ଲେବର କାର୍ଡ଼ ଆପ୍ଲାଏ କରିଛନ୍ତି, ତ ୟାକୁ ଆପଣ ଆଟାଚ୍ କରିକି ଅପଲୋଡ଼ କରିଦିଅନ୍ତୁ, ଯାହାକି ୱାର୍କିଂ ସାର୍ଟିଫିକେଟ୍ରେ। ତ ଦେଖନ୍ତୁ, ଏତିକି ସମୟ ସବୁ ସେ ଦେଇଛି। ତ ଏଥିରେ ଆପଣ କ'ଣ କ'ଣ ଫିଲ୍ଅପ୍ କରିବେ, ତାହା ମୁଁ ଆଗକୁ ଦେଖେଇବି। ଯଦି ଆପଣମାନେ ଚାହିଁବେ, ମୁଁ ସ୍କ୍ରିନ୍ରେ ମଧ୍ୟ ଦେଖେଇଦେବି। ତ ଚାଲନ୍ତୁ, ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି ଏଇ ସାର୍ଟିଫିକେଟ୍। ତ କେମିତି ଆପଣମାନେ ଫିଲ୍ଅପ୍ କରିବେ? ତ ଦେଖନ୍ତୁ, ପ୍ରଥମେ ଆପଣ ନାଁ, ଗାଁ, ଠିକଣା ଟୋଟାଲ୍ ଆପଣ ଏଣ୍ଟ୍ରି କରିଦିଅନ୍ତୁ ଏବଂ ତା ତଳେ ଲେଖିଦିଅନ୍ତୁ 1, 2, 3, ଯେତିକି ଆପଣମାନେ କାମ କରିଛନ୍ତି, କେଉଁ ଜାଗାରେ କାମ କରିଛନ୍ତି, ତାଙ୍କ ନମ୍ବର ଦେଇଦିଅନ୍ତୁ ଏବଂ କେବେଠୁ କେବେ ପର୍ଯ୍ୟନ୍ତ ଆପଣ କରିଛନ୍ତି ଏବଂ ତା ସହିତ ଟୋଟାଲ୍ କାମ କେତେ ଦିନ କରିଛନ୍ତି। ଏବଂ ତା ତଳେ ଦେଇଛି ଦେଖନ୍ତୁ, ଇନ୍ସପେକ୍ଟର ବା ଏମ୍ପ୍ଲୟର ବା VLW signature. ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ ୱାର୍କିଂ ସାର୍ଟିଫିକେଟ୍ ଫିଲ୍ଅପ୍। ତ ଚାଲନ୍ତୁ ଆଉ ଏକ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବା, ଯାହାକି ଆପଣ ରିନ୍ୟୁଆଲ୍ ଟାଇମ୍ରେ ଆବଶ୍ୟକ ହେବ। ତ ରିନ୍ୟୁଆଲ୍ ଟାଇମ୍ରେ ଆମେ କେଉଁ ସାର୍ଟିଫିକେଟ୍ଟି ଦେବା? ତ ଦେଖନ୍ତୁ, ଚତୁର୍ଥ ନମ୍ବରରେ ଅଛି ସେଲ୍ଫ ୱାର୍କର। ସେଲ୍ଫ ୱାର୍କର କିଏ? ଯଦି ଆପଣମାନଙ୍କ ପାଖରେ ପୂର୍ବରୁ ଲେବର କାର୍ଡ଼ ଅଛି, ତ ଆପଣମାନେ କଣ୍ଟିନ୍ୟୁ ରିନ୍ୟୁଆଲ୍ କରି ଚାଲୁଛନ୍ତି, ତ ରିନ୍ୟୁଆଲ୍ ଟାଇମ୍ରେ ଆପଣମାନେ ୱାର୍କିଂ ବା ସେଲ୍ଫ ୱାର୍କର ସାର୍ଟିଫିକେଟ୍ ଆପଣମାନେ ଦେଇପାରିବେ। ତ ଚାଲନ୍ତୁ, ତା ଉପରେ ମୁଁ କ୍ଲିକ୍ କରିନେଇଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆସିଲା certificate of employment proof by self worker। ତ ୟାକୁ ମଧ୍ୟ ଆପଣ ନିଜ ଗାଁ ନାଁ, ଠିକଣା ମଧ୍ୟ ଫିଲ୍ଅପ୍ କରିଦିଅନ୍ତୁ ଏବଂ କେତେ ଦିନ ଆପଣ କାମ କରିଛନ୍ତି, କେଉଁଠି କାମ କରିଛନ୍ତି ଏବଂ କେଉଁ ଦିନଠୁ କେଉଁ ଦିନ ପର୍ଯ୍ୟନ୍ତ ଆପଣ କାମ କରିଛନ୍ତି ଆଉ ଟୋଟାଲ୍ କାମ ଆପଣ କେତେ ଦିନ କରିଛନ୍ତି, ୟାକୁ ଆପଣ ଫିଲ୍ଅପ୍ କରି ଆପଣଙ୍କର ପୁଣି ଏଇ ସାର୍ଟିଫିକେଟ୍ ସହିତ ଆପଣମାନେ ଜଏଣ୍ଟ କରିବାକୁ ପଡ଼ିବ। ତାହା ହେଉଛି କେବଳ ଜବ୍ କାର୍ଡ଼। ଯଦି ଆପଣ NREGS କାମ କରୁଛନ୍ତି, ତାହେଲେ ଆପଣ ଏଥିରେ ଜବ୍ କାର୍ଡ଼ ମଧ୍ୟ ଆଟାଚ୍ କରିକି ସ୍କାନ୍ କରିପାରିବେ। ତ ଦେଖନ୍ତୁ, ତା ତଳକୁ ଦେଖନ୍ତୁ, ଏଇଠି କୌଣସି ଅଥରାଇଜ୍ ବା VLW ବା କୌଣସି କଣ୍ଟ୍ରାକ୍ଟ ସିଗ୍ନେଚର୍ କରିବାକୁ ପଡ଼ିବନି। ଯଦି ଆପଣ ରିନ୍ୟୁଆଲ୍ କରୁଛନ୍ତି, ତ ନିଜେ ଏଇଠି ଆପଣ ସିଗ୍ନେଚର୍ କରିବେ। ତ ତଳେ ଦେଖନ୍ତୁ, ଲେଖାଯାଇଛି signature thumb impress of the applicant। ତ ସେଥିରେ କେବଳ ଆପ୍ଲିକାଣ୍ଟ ସିଗ୍ନେଚର୍ କରିଦେଲେ ହେଇଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଆପଣ ନିହାତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଆପଣମାନେ ନିହାତି ଡାଉନଲୋଡ଼୍ କରିପାରିବେ ଏବଂ ଆପଣଙ୍କ କାମରେ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ଆମ ଭିଡ଼ିଓଟି ନିହାତି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତ ନେକ୍ସଟ ଆମେ ଭିଡ଼ିଓଟି ଅପଲୋଡ଼ ଯେବେ କରିବୁ, ତ ନିହାତି ସର୍ବପ୍ରଥମେ ଆପଣଙ୍କୁ ଆମ ଭିଡ଼ିଓର ନୋଟିଫିକେସନ୍ଟି ଆସିଯିବ। ସେ ନୋଟିଫିକେସନ୍ ସାହାଯ୍ୟରେ ଆପଣମାନେ ଆମ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଛୋଟିଆ ଆପଣମାନଙ୍କ ପାଇଁ ହେଲ୍ପ। ତ ଆଶା କରୁଛି ଆପଣମାନେ ନିହାତି ବୁଝିସାରିଥିବେ ଏବଂ କରିପାରିବେ। ଯଦି ଆପଣମାନେ କରିପାରୁନାହାନ୍ତି, ତ ପୁଣି ଥରେ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ, ମୁଁ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ।